ଭୁବନେଶ୍ୱରସ୍ଥିତ ଆଦିମାତା କଲୋନୀଠାରେ ଅବସ୍ଥିତ ଜାଭିରିୟାନ ହାଇସ୍କୁଲରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତା ସହିତ ମା ବିଦ୍ୟାୟିନୀ ସରସ୍ୱତୀଙ୍କ ପୂଜା ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଗୋଟିଏ ଦିନରେ ମା ସରସ୍ୱତୀଙ୍କ ପୂଜା ସହିତ ସାଧାରଣତନ୍ତ୍ର ଦିବସ ପଡ଼ିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀମାନେ ସାଧାରଣତନ୍ତ୍ର ଦିବସ ପାଇଁ ମୁଖ୍ୟ ଅତିଥି ଭାବେ ସ୍କୁଲର ଡିରେକ୍ଟର ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଚେୟାରମ୍ୟାନ୍ ଲିଜାନିନ ପଟ୍ଟନାୟକଙ୍କୁ ସ୍ୱାଗତ କରି ପତାକା ଉତ୍ତୋଳନ ପାଇଁ ନେଇଥିଲେ। ପତାକା ଉତ୍ତୋଳନ ସରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ପିଲାମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ସରିବା ପରେ ମାଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଥିଲା ଓ ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜାଭିରିଆନ ହାଇସ୍କୁଲର ପ୍ରିନ୍ସିପାଲ ମିସେସ୍ କାନନବାଲ ଦଲାଇ, ବରିଷ୍ଠ ଶିକ୍ଷକ ଚନ୍ଦନ କୁମାର ଗିରି, ଅଶୋକ ସାହୁ, ମମତା ମିଶ୍ର, ସହାୟକ ପ୍ରଶାନ୍ତ କୁମାର ପ୍ରମୁଖ ସହଯୋଗ କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କାମାକ୍ଷାରୁ କିଷାନ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।